ସରକାର ଦେବେ 3 ଲକ୍ଷ ଟଙ୍କା। ତ ଆପଣ ବୁଝିପାରୁଥିବେ ସରକାର 3 ଲକ୍ଷ ଟଙ୍କା କ'ଣ ପାଇଁ ଦେବେ। ସରକାର ପୁଣି ଥରେ ଆଉ ଗୋଟେ ଯୋଜନା ଖୋଲି ସାରିଛନ୍ତି, ସେଟା ହେଲା ବିଶ୍ୱକର୍ମା ଯୋଜନା। ସେଇଟା କ'ଣ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗ କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ରର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି, କେଉଁମାନଙ୍କୁ ଏହି ସହାୟତା ରାଶି ମିଳିବ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ସହିତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କର ନିଜର କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିନେବା ଦରକାର। ଏହି ଯୋଜନା ରବିବାର ଠାରୁ ଅର୍ଥାତ୍ ସେପ୍ଟେମ୍ବର 18 ଠାରୁ କାର୍ଯ୍ୟକ୍ଷମ ହୋଇଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଆବଶ୍ୟକୀୟ ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏକରେ ଆପଣଙ୍କୁ ଲାଗିବ ଆଧାର କାର୍ଡ଼, ଦୁଇରେ ବ୍ୟାଙ୍କ ପାସବୁକ୍, ତିନିରେ ପାସପୋର୍ଟ ସାଇଜ୍ ଫଟୋ, ଚାରିରେ ଜାତି ପ୍ରମାଣପତ୍ର, ପାଞ୍ଚରେ ଆବାସିକ ପ୍ରମାଣପତ୍ର, ଛଅରେ ଆୟ ପ୍ରମାଣପତ୍ର, ସାତରେ ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର। କେଉଁମାନେ ପାଇବେ ଲାଭ ସେଇଟା ଆପଣ ବୁଝି ନିଅନ୍ତୁ, କେଉଁମାନେ ପାଇପାରିବେ ଲାଭ। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୁଚି, ଜୁତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳଣା ଓ କଣ୍ଢେଇ କାରିଗର, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକାର ଓ ମାଛ ଜାଲ ନିର୍ମାତା ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସଫଳତାର ସହିତ ପଞ୍ଜୀକରଣ ହେବା ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ପରିଚୟ ପତ୍ର ମିଳିବ, ଯାହା ଯୋଜନା ଅନ୍ତର୍ଗତ ମିଳିବାକୁ ଥିବା ସମସ୍ତ ଆର୍ଥିକ ଓ ପ୍ରଶିକ୍ଷଣୀୟ ସୁବିଧା ସମୟରେ କାର୍ଯ୍ୟରେ ଆସିବ। ବିଶ୍ୱକର୍ମା ଯୋଜନାରେ କେଉଁ ସୁବିଧା ମିଳିବ? ଏକରେ ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆ। ଦୁଇରେ ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 18 ମାସ ମଧ୍ୟରେ ଋଣ ଶୁଝିବାକୁ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା ଅଧିକ ହେବ। କାରିଗରଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବ। ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମାର୍କେଟରେ ବିକିବା ପାଇଁ ସରକାର ସୁବିଧା ଯୋଗାଇ ଦେବେ। ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି। ଯୋଜନାର ସଫଳତାର ନିମିତ୍ତ କେନ୍ଦ୍ର ସରକାର ଗତ ବଜେଟରେ 13,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ବିଳମ୍ବ ନକରି ଯୋଜନାରେ ପଞ୍ଜୀକରଣ କରନ୍ତୁ ଓ ଦେଶର ଆର୍ଥିକ ବିକାଶ ଯାତ୍ରାରେ ନିଜକୁ ସାମିଲ କରନ୍ତୁ। ନିଜର ଜନସେବା କେନ୍ଦ୍ର ଯେଉଁଠି ପାଖରେ ଅଛି, ତ ଆପଣ ଯାଇ ନିଜର ପଞ୍ଜୀକରଣ କରିନିଅନ୍ତୁ। ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଛି କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ସବୁ ଆପଣଙ୍କ ହାତରେ ଧରି ଯିବା ପାଇଁ ପଡ଼ିବ ଜନସେବା କେନ୍ଦ୍ରକୁ। ଯଦି ଆପଣଙ୍କୁ ବିଶ୍ୱକର୍ମା ଯୋଜନାଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ।